ଦୀର୍ଘ 21 ବର୍ଷ ହେଲାଣି କାରଗିଲ ଯୁଦ୍ଧକୁ। ଆଉ ସେତେବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଇ ଦିନଠାରୁ ତାଙ୍କ ମା ତାଙ୍କୁ ମନେ ପକାଇ ଆଖିରୁ ଲୁହ ଶୁଖୁନାହିଁ। ତାଙ୍କର ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି।
ମହାରଣା।
କ'ଣ କହିବେ, ପୁଅ ଆଜି କେତେ ବର୍ଷ ହେଲା ଶହୀଦ ହେଇଗଲେ?
2 ବର୍ଷ ହେଲା ଶହୀଦ ହେଇଗଲା।
ଆଉ କ'ଣ କେମିତି ଏବେ ଚଳୁଛନ୍ତି?
ସେମିତି ଚଳୁଛୁ ଆଉ।
କେମିତି କ'ଣ ଚଳୁଛନ୍ତି?
ସେମିତି ଆମେ ଦୁଃଖ ସୁଖରେ ଚଳୁଛୁ ଆଉ କ'ଣ। ପଇସା ଆଉ କ'ଣ କିଛି ସେତିକିବେଳେ ମିଳୁଥିଲା, ଆଉ କ'ଣ ପଇସା ପତ୍ର ବି କିଛି ଦିଅନ୍ତିନି ନା କିଛି।
ଏବେ ତାଙ୍କ ବାପାଙ୍କ ଅବସ୍ଥା କେମିତି?
ବାବା ଅବସ୍ଥା ସିରିୟସ୍। ଆଉ 20 ବର୍ଷ ହେଇଗଲା, ପୁଅ ଗଲା 20 ବର୍ଷ ହେଲା, ବାପା ପଡ଼ିଛନ୍ତି 20 ବର୍ଷ ହେଲା। ମେଡ଼ିକାଲ ଦୁନିଆ ବୁଲି ବୁଲିକା ଆଉ ଭଲ ହେଉନାହାନ୍ତି।
ପୁଅ ଏଭଳି ଯେଉଁ ବୀରତ୍ୱ ସହିତ ଶହୀଦ ହେଲା, ଆକୁ ନେଇ କେତେ ଗର୍ବ କରୁଛନ୍ତି ଆଉ କ'ଣ କହିବେ?
ଗର୍ବିତ ତ ପୁଅ ଶହୀଦ ହେଇଗଲା, ଗର୍ବିତ ଆଉ କ'ଣ ଆଉ କହିବି।
କେତେ ଗର୍ବ ଅନୁଭବ କରୁଛନ୍ତି ଦେଶ ଲାଗି?
ଦେଶ ଲାଗି ବହୁତ ଗର୍ବ।
ପୁଅକୁ ହରାଇକି ଦେଶ ଲାଗି କେତେ ଗର୍ବ କରୁଛନ୍ତି?
ଦେଶ ଲାଗି ଅନୁଭବ କରୁଛି, ମୋ ପୁଅ ଚାଲିଗଲା, ଦେଶ ପାଇଁ ଜୀବନ ଦେଇକି ଚାଲିଗଲା, ଆଉ ଏଇଆ ଭାବୁଛି ସବୁବେଳେ, ଆଉ କ'ଣ କହିବି।
ବହୁତ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି।
ତାଙ୍କର ମା। ଶହୀଦ ଦିବସ ପୂର୍ବରୁ ତାଙ୍କର ଗାଁ ଚଳଚଞ୍ଚଳ ପରିବର୍ତ୍ତେ ଲାଗୁଛି ଖାଁ ଖାଁ। ଗାଁ ମୁଣ୍ଡରେ ଥିବା ପ୍ରତିମୂର୍ତ୍ତିରେ କାହିଁ କୌଣସି ଲୋକଙ୍କର ନା ପ୍ରଶାସନର ଶହୀଦ ଦିବସ ଉପଲକ୍ଷେ କିଛି ବି ଶ୍ରଦ୍ଧାଞ୍ଜଳି ପାଇଁ ଉଦ୍ଯୋଗ ଦେଖାଯାଉନାହିଁ। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 522 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାରଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ। ଆଜି ପାଳନ ହେଉଛି କାରଗିଲ ବିଜୟ ଦିବସ ବା ଶହୀଦ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କର ଗାଥା ମନେ ପକାଇ ସମଗ୍ର ଦେଶରେ ଏବେ ଦିବସ ପାଳନ କରାଯାଉଛି। ଆଜି ବି ତାଙ୍କ ସ୍ମୃତି ସବୁ ମନେ ପକାଇଲେ ଆତ୍ମୀୟଙ୍କ ଆଖିରୁ ଲୁହ ରହେନା।
ଗାଁର ଜଣେ ବହୁତ ଗର୍ବ କଥା ଏବଂ ଏ ଅଞ୍ଚଳର ମଧ୍ୟ ଗର୍ବ ଏବଂ ସାରା ଓଡ଼ିଶା ଏବଂ ଭାରତ ସମସ୍ତଙ୍କର ମଧ୍ୟ ଗର୍ବ। କିନ୍ତୁ ବହୁତ ସୁନ୍ଦର କଥା ଯେ କି ଆମ ଅଞ୍ଚଳରେ ଏତେ ବଡ଼ ବୀରପୁତ୍ର ଜନ୍ମ ହେଇକି ଆମ ଅଞ୍ଚଳ ସୁନାମଧନ୍ୟ ହୋଇଛି ଏବଂ ଯାହାକି ଆଜି ଶହୀଦ ଦିବସରେ ଏ କରୋନା କଟକଣାରେ ମଧ୍ୟ ଆମେ ବେଶୀ ଆଡ଼ମ୍ବର ନ ହଉ ମଧ୍ୟ ଅଳ୍ପ କରି ଯେଉଁଭଳି ସମ୍ମାନ ଦିଆଯାଏ, ସେଇଭଳି ଶହୀଦକି ସମ୍ମାନ ଦେବୁ, ଏତିକି ଆମର କର୍ତ୍ତବ୍ୟ।
ପ୍ରଶାସନ କ'ଣ ମାନେ କିଭଳି ସମ୍ମାନ ଦେଉଛନ୍ତି?
କୌଣସି ବି ପ୍ରଶାସନ ସମ୍ମାନ ଦିଅନ୍ତି ନାହିଁ କି କୌଣସି ପ୍ରଶାସନ ଏ ଯେଉଁ ଶହୀଦ ଦିବସରେ ଏଠାକୁ ଆସିକି ଯେଭଳି ଶହୀଦଙ୍କୁ ସମ୍ମାନ ଦିଆଯାଏ ଦିଅନ୍ତି ନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଆଉ କିଛି କହିବାର ମୋର କର୍ତ୍ତବ୍ୟ ନାହିଁ।
ତେବେ ଏଭଳି ବୀର ଯବାନଙ୍କ ପାଇଁ ସେମାନେ ସଦା ସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁର ନାଁ ରଖିଛନ୍ତି ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କହନ୍ତି। ଶହୀଦ ଗୋପୀନାଥ ମହାରଣା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।